ନମସ୍କାର, welcome back to my channel Life with Manali. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ତ ଭଗବାନଙ୍କ କୃପାରୁ ବହୁତ ହି ଭଲରେ ଅଛି। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ thank you ଜଣାଇବା ପାଇଁ ଚାହିଁବି କାରଣ ଆପଣମାନଙ୍କ ପାଇଁ ମୁଁ ଆଜି 1K cross କରିପାରିଛି। ଆଉ ଆପଣମାନଙ୍କର ଏଇ ଆଫେକ୍ସନ୍, ଏଇ ଲଭ୍ ମୋ ପାଇଁ ସବୁବେଳେ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣମାନଙ୍କର ଶ୍ରଦ୍ଧା ଏମିତି ଭାବରେ ରହିଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ଏଇଭଳି ଭାବରେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମୁଁ ବହୁତ ଭଲ ଭଲ ବ୍ଲଗ୍ ନେଇ ଆସିବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖିବେ। ବ୍ଲଗ୍ରେ ତ ବହୁତ କିଛି ଅଛି। ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ, ସୋ that ମୋତେ ସେଇଟା ମୋଟିଭେସନ୍ ଦେବ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଆଣିଦେବା ପାଇଁ। ଆଉ ଯଦି ବ୍ଲଗ୍ଟିରେ କିଛି ବି, ମୋ ବ୍ଲଗ୍ରେ କିଛି ବି ଇମ୍ପ୍ରୁଭମେଣ୍ଟ ଦରକାର, ଆପଣମାନଙ୍କର ସଜେସନ୍ ନିହାତି ଭାବରେ ମୋତେ ଲୋଡ଼ା। କାରଣ ଆପଣମାନେ ସଜେସନ୍ ଦିଅନ୍ତୁ, କେମିତି କ'ଣ କଲେ ବ୍ଲଗ୍ଟି ଭଲ ଲାଗିବ, ଆପଣ କେଉଁ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ସଜେସନ୍ ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେଇଭଳି ବ୍ଲଗ୍ ଆଣିବା ପାଇଁ। ଓକେ, ଆଉ କ'ଣ କହିବି, ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଭିଡ଼ିଓଟି। ଆଉ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ଚାଲନ୍ତୁ, let's get start the video. Monali ବି ଦେଖନ୍ତୁ, ନେଲ୍ ପଲିସ୍ ଲଗା ଚାଲିଛି। ନିଜେ ନିଜେ ସବୁ ଘଷି ପକାଉଛି ନେଲ୍ ପଲିସ୍ ଆଣିକି।
ବେଶୀ ନେଲ୍ ପଲିସ୍।
ନେଲ୍ ପଲିସ୍ ଲଗେଇବୁ, ଦିଅ ମୁଁ ଲଗେଇ ଦଉଛି। ଫ୍ରେଣ୍ଡ, ସେଠି କଲରଫୁଲ୍ କ୍ଲେରେ ମୋନାଲି ତା କାରୁକାର୍ଯ୍ୟ ସବୁ କରିଛି। ଏଠି ଷ୍ଟ୍ରବେରୀ କରିଛି, ନେଲ୍ ପଲିସ୍ କରିଛି, କଛୁଆ କରିଛି ଆଉ ଡାଇସ୍ ଗୋଟେ କରିଛି, ଯେଉଁଟା ଲୁଡ଼ୁର ଡାଇସ୍ କରିଛି। ଦେଖନ୍ତୁ କେତେ ସୁନ୍ଦର ତାର ମାନେ ନିଜର ଆଇଡ଼ିଆ ଖର୍ଚ୍ଚ କରି କରିଛି। ଆଉ ବର୍ତ୍ତମାନ ଆମ ଘରକୁ ଆସିଯାଇଛି ମାଛ, ଚିଙ୍ଗୁଡ଼ି ମାଛ ସହିତ ଇଲିଶି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ଭଜା ହେବ। ଭଜା ତ ଅଲରେଡ଼ି ସରିଯାଇଛି। ଆଉ ଇଲିଶି ମାଛକୁ ଭଜାର ପ୍ରିପାରେସନ୍ ପାଇଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ବର୍ତ୍ତମାନ ପାଇଁ ଭଜା ହେବ ଇଲିଶି ମାଛ। ମୋତେ ତ ଇଲିଶି ମାଛ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଆପଣମାନେ ଜଣାଇବେ। ଇଲିଶି ମାଛ ପୁଣି ସେ କଞ୍ଚା ଇଲିଶି ମାଛର ଝୋଳଟା କରିବା ପାଇଁ ଟାଇମ୍ ହେଲାନି ଆକ୍ଚୁଆଲି, ସେଥିପାଇଁ ମୁଁ ଭାଜିକି ତରକାରୀ କରିଦେଇଛି। କଞ୍ଚା ଇଲିଶି ମାଛର ଝୋଳଟା ଆଉ ଟିକେ ଟେଷ୍ଟି ଲାଗେ। ଏଠି ଦେଖନ୍ତୁ ମନାଲି କ'ଣ କହୁଛି। କ'ଣ କହିବୁ? ଖରଗୋଶ ଗପ। ଆଚ୍ଛା, ମନାଲି ଏବେ ଗୋଟେ ଗପ କହିବ ଆପଣମାନଙ୍କୁ।
ମୁଁ ଖରଗୋଶ ଗପ କହିବି।
ଆଚ୍ଛା, ଠିକ୍ ଅଛି, କୁହ।
ଗୋଟେ ଖରଗୋଶ ଥିଲା ଆଉ ଗୋଟେ କଛୁଆ ଥିଲା। ଖରଗୋଶ କହିଲା ରେସ୍ କରିବା ପାଇଁ, ମାନେ ସେ ଦୌଡ଼ିବା ପାଇଁ ଚାହୁଁଛି। କଛୁଆଟା ବହୁତ ଧୀରେ ଚାଲେ ନା, ଧୀରେ ଚାଲେ ନା, ଧୀରେ ଚାଲିଲେ ଖରଗୋଶ ପୁରା ଡିଆଁ ମାରି ମାରିକି, ଡିଆଁ ମାରି ମାରିକି ସେ ପହଞ୍ଚିଗଲା। ସେ ଗଛ ପାଖରେ ଗୋଟେ ଛାଇ ଥିଲା। ଖରଗୋଶ ଭାବିଲା ସେ ଶୋଇବ ବୋଲି, ଟିକେ ସମୟ ଗୋଟେ ଶୋଇପଡ଼ିଲା। ଖରଗୋଶ ଧୀରେ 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 ଯାଉ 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 ସେ ଜିତି ଗଲାଣି। ଖରଗୋଶ ଲେଟ୍ରେ ଚାଲି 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 ଗଲା। ଯାଇଲାକୁ ଦେଖିଲାକୁ କଛୁଆ ଜିତି ଯାଇଛି।
ଜିତିଗଲାଣି। ଆଚ୍ଛା, ଏଇ ଯୋଉ ଗପଟା ମାମା କହିଲ, ଏଇ ଗପଟାର ନାଁ କ'ଣ? ଏ ଦେଖରେ, ମନାଲି ଗପର ନାଁ ଜାଣିନି କିନ୍ତୁ ଗପ କହୁଛି। ଦେଖରେ, କ'ଣ ଏ ଗପର ନାଁ ମାମା? ଠିକ ଅଛି, ଆଉ ପଚାରିଦେଲା।
ଖରଗୋଶ କଛୁଆ ରେସ୍।
ଖରଗୋଶ କଛୁଆର ରେଷ୍ଟ ଗପଟା ନାଁ। ମନାଲି ତ ଆମର ଗୋଟେ ଗପ ବହି ଲେଖିଦେବ ଜଣା ପଡୁଛି। ଠିକ ଅଛି, ପଚାରିଦେଲା ଆମ ଭିଉର୍ସ ମାନଙ୍କୁ, ତମ ଗପ ଭଲ ଲାଗିଲା କି ନାହିଁ?
ମୋର ଗପ ଭଲ ଲାଗିଲା ନା ନାହିଁ?
ହଉ, ଠିକ ଅଛି, ଭିଉର୍ସ ମାନଙ୍କୁ କହିଦିଅ, କମେଣ୍ଟରେ ଜଣେଇବେ ତମେ।
ମତେ କମେଣ୍ଟ କରିଦେବ, ମତେ ଲାଇକ୍ କରିଦେବ, ମତେ ସେୟାର କରିଦେବ, ମତେ ସବସ୍କ୍ରାଇବ କରିଦେବ। କାନା ରେ କାନା, ନଗାନା ତୁ ରଙ୍ଗ ନଗାନା, ଫୁଲ ନାଗିଲା।
କ'ଣ ଫୁଲ ଲାଗିବ ମାମା?
ଫୁଲ ନାଗିଲା କାହିଁକି କି ଜାଣେ, ଫୁଲ ନାଗିଲା କାହିଁକି କି ଜାଣେ, ରାଧା ରହିପାରେ ନା, କାହ୍ନା ରେ କାହ୍ନା।
ଆମ ମନାଲିର ଗୀତ ଯିଏ ଶୁଣିବ,
ନଗାନା ତୁ ରଙ୍ଗ ନଗାନା।
ମନାଲିର ଗୀତ ଯିଏ ଶୁଣିବ, ସେ ଯିଏ ଗୀତ ବନେଇଥିବ ସେ ଲାଜରେ ଝାଉଁଳିଯିବ। କେମିତି ଗୀତ ଦେଖନ୍ତୁ।
ନଗାନା ତୁ ରଙ୍ଗ ନଗାନା।
କେମିତି ଲାଗିଲା ଫ୍ରେଣ୍ଡସ୍, ଜଣେଇବେ। ରହିଲି, ବାଏ।